ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଆଜିର ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଦ ପଡ଼ିବେ ଅଯୋଗ୍ୟ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଲାଭ। ତ ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି। ଯୋଗ୍ୟ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। 9.59 ଲକ୍ଷ ହିତାଧିକାରୀଙ୍କୁ ମିଳିବ ୱାର୍କ ଅର୍ଡର। କିଏ ପଡ଼ିବେ ବାଦ, କାହାକୁ ମିଳିବ ଘର, ଜାଣିବା ପାଇଁ ଅଧିକ ପଢ଼ନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.59 ଲକ୍ଷ ହିତାଧିକାରୀଙ୍କୁ ମିଳିବ ୱାର୍କ ଅର୍ଡର। ଯୋଜନାର ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ସର୍ବସାଧାରଣଙ୍କ ଅବଗତି ଓ ଅଭିଯୋଗ ପାଇଁ ଆସନ୍ତାକାଲିଠାରୁ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପଞ୍ଚାୟତୱାରୀ ପ୍ରଦର୍ଶିତ କରାଯିବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ। ଉପସ୍ଥିତ ଥିଲେ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ଓ ଗ୍ରାମୀଣ ଉପସଚିବ କୁଳମଣି ମିଶ୍ର। ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଫ୍ଲାଗସିପ୍ ଯୋଜନା। ଏହି ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂଶୋଧନର ଅନୁପାତ ହୋଇଛି 60:40। ଯେଉଁ ହିତାଧିକାରୀମାନେ 4 ମାସରେ ଗୃହ ନିର୍ମାଣ କରିଦେଉଛନ୍ତି, ତାଙ୍କୁ 20,000 ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ସ୍ୱତନ୍ତ୍ର ରାଶି ଦିଆଯାଉଛି। ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ରାଶି ପ୍ରଦାନ କରୁଛନ୍ତି। ସେହିପରି ଯୋଜନା ବାବଦରେ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। ସାଧାରଣ ଅଞ୍ଚଳର PMAY ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରାଯାଉଛି। ପାହାଡ଼ିଆ ଅଞ୍ଚଳ ଲାଗି 1,30,000 ଟଙ୍କା ହିତାଧିକାରୀଙ୍କୁ ଦିଆଯାଉଛି। ହିତାଧିକାରୀଙ୍କୁ ନରେଗା ତରଫରୁ ସାଧାରଣ ଅଞ୍ଚଳରେ 90 ଦିନ ଓ ପାହାଡ଼ିଆ ଅଞ୍ଚଳ ଲାଗି 95 ଦିନ ଲାଗି ଅତିରିକ୍ତ ମଜୁରୀ ପ୍ରଦାନ କରାଯାଏ, ଯାହା ପାଖାପାଖି 20ରୁ 22 ହଜାର ଟଙ୍କା। ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ପାଇଖାନା ତିଆରି ଲାଗି 12,000 ଟଙ୍କା ପ୍ରଦାନ କରାଯାଏ। ଯଦି ଏହି ସବୁକୁ ମିଶାଇ ଦିଆଯାଏ, ତେବେ ଗୋଟିଏ ଘର ପାଇଁ ଜଣେ ହିତାଧିକାରୀ ଘର ନିର୍ମାଣ, ନରେଗାରେ କାର୍ଯ୍ୟ ଏବଂ ଶୌଚାଳୟ ନିର୍ମାଣ ମିଶାଇଲେ 1,50,000ରୁ 1,60,000 ଟଙ୍କା ପାଉଛନ୍ତି। ରାଜ୍ୟରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.59 ଲକ୍ଷ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯିବ। 8.17 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ 1.42 ଲକ୍ଷ ବାତ୍ୟା ଫନି ପ୍ରଭାବିତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ଦିଆଯିବ। ପୂର୍ବରୁ ଏନେଇ ସର୍ଭେ କରି ବିଭାଗ ପ୍ରାୟ 12,25,000 ଚିହ୍ନଟ ହୋଇଥିଲେ। ତଦନ୍ତ ପରେ ଏହି ସଂଖ୍ୟା ପାଖାପାଖି 12 ଲକ୍ଷରେ ପହଞ୍ଚିଛି। ୱାର୍କ ଅର୍ଡର ଦେବା ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ବିଭାଗ ଗୁରୁତ୍ୱ ଦିଆଯାଉଛି। ଯୋଗ୍ୟ ହିତାଧିକାରୀ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ବରିଷ୍ଠ ପଦକ୍ଷେପ ଗ୍ରହଣ କରାଯାଉଛି। ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମ ସଭାରେ ଯୋଗ୍ୟ ପରିବାରଙ୍କ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ତାଲିକା ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନର ସର୍ବସାଧାରଣଙ୍କ ଲାଗି ପ୍ରଦର୍ଶନ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦାଖଲ ପାଇଁ ଉଦ୍ଦିଷ୍ଟ ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଅଭିଯୋଗକାରୀ ନିଜ ଅଭିଯୋଗ ଦାଖଲ କରିପାରିବେ କିମ୍ବା ଫୋନ୍ ଦ୍ୱାରା ଟୋଲ୍ ଫ୍ରି ନମ୍ବର 18003456770 ବା 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ ଅଥବା ଅନଲାଇନ୍ ମାଧ୍ୟମରେ ଏହି ପୋର୍ଟାଲର ଅଭିଯୋଗ ଦାଖଲକୁ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ନିଜ ନାମ, ବ୍ଲକ, ଗ୍ରାମ ପଞ୍ଚାୟତ ଆଦି ଠିକଣା ଦେଇ ଅଯୋଗ୍ୟ ପରିବାରଙ୍କ ସମ୍ପର୍କରେ ମଧ୍ୟ ଅଭିଯୋଗ କରାଯାଇପାରିବ। ଏହି ଅଭିଯୋଗ ଆସନ୍ତା ଜାନୁଆରୀ 24 ତାରିଖ ସୁଦ୍ଧା କରାଯାଇପାରିବ। ପ୍ରାପ୍ତ ଅଭିଯୋଗ ଗୁଡ଼ିକର ତଦନ୍ତ କରାଯିବ। ତଦନ୍ତ ଲାଗି ଗଠିତ ହୋଇଥିବା କମିଟିର ସମ୍ପୃକ୍ତ ପଞ୍ଚାୟତର ପିଓ କିମ୍ବା ଜିଆର୍ଏସ୍ ଏବଂ ସେ ପଞ୍ଚାୟତ ଦାୟିତ୍ୱରେ ନଥିବା ଉକ୍ତ ବ୍ଲକର 2 ଜଣ ଅଧିକାରୀ ରହିବେ। ତଦନ୍ତ ପରେ ସମ୍ଭାବ୍ୟ ତାଲିକାରୁ ଅଯୋଗ୍ୟ ପରିବାରଙ୍କ ନାମ କାଟି ସମସ୍ତ ଯୋଗ୍ୟ ପରିବାରଙ୍କ ତାଲିକା ଗ୍ରାମସଭାର ଅନୁମୋଦନ ପାଇଁ ପଠାଯିବ। ଗ୍ରାମ ସଭା ଉକ୍ତ ତାଲିକାକୁ ଅନୁମୋଦନ କରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ପରିବାରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 9.59 ଲକ୍ଷ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଗ୍ରାମୀଣ ରୋଜଗାରକୁ ବୁଷ୍ଟ କରିବ। ଏହାର ଭ୍ୟାଲୁ ହେଉଛି 12,000ରୁ 13,000। ତ ଆପଣମାନେ ଜାଣିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ମିଳିବ, କେମିତି ପ୍ରୋସେସିଂ ହେବ, କ'ଣ ହେବ। ତ ସେସବୁ ବର୍ତ୍ତମାନ ଜାରି ରହିଛି। ତ ଆପଣମାନଙ୍କୁ ଆଜିର ଅପଡ଼େଟ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜଣାଇବେ। ମୁଁ ରହୁଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।